ଗୁରୁ କରୁଥିଲେ ଗଞ୍ଜେଇ ବେପାର। ଭଲକରି ଦେଖନ୍ତୁ ସ୍କୁଲ ୟୁନିଫର୍ମ ପିନ୍ଧା ଏହି ସରକାରୀ ଶିକ୍ଷକ ଜଣଙ୍କୁ, ଯିଏକି ଏବେ ଟିଟିଲାଗଡ ପୋଲିସ କବ୍ଜାରେ। କନ୍ଧମାଳ ଜିଲ୍ଲା ବାଲିଗୁଡା ଥାନା କାର୍ନିବେଡା ୟୁ.ପି ସ୍କୁଲର ଶିକ୍ଷକ ପ୍ରଶାନ୍ତ ନାଏକ। ଆଉ ଶିକ୍ଷକଙ୍କ ସହିତ ଛିଡ଼ା ହୋଇଥିବା ଅନ୍ୟମାନେ ବି ଅପରାଧୀ। ଏହି 6 ଜଣ ଯାକ ମିଶି କନ୍ଧମାଳରୁ ଟିଟିଲାଗଡ଼ ଦେଇ ରାୟପୁରକୁ ଗଞ୍ଜେଇ ଚାଲାଣ କରୁଥିଲେ। ଆଉ ପୁରା ଘଟଣାର ମୂଳ ଥିଲେ ସରକାରୀ ଶିକ୍ଷକ ପ୍ରଶାନ୍ତ ନାଏକ। କାହିଁ କେତେ ଦିନରୁ ଗଞ୍ଜେଇ ବେପାର କରିଆସୁଥିଲେ ଗୁରୁ ପ୍ରଶାନ୍ତ।
ନିଜେ ନିନ୍ଦିତ ହେଇକି ଶିକ୍ଷକ ସମାଜକୁ ବର୍ତ୍ତମାନ ସେ ନିନ୍ଦିତ କରିଦେଲେ। ଏଥିପାଇଁ କଠୋର ପଦକ୍ଷେପ ହେବା କଥା। ସେଭଳିଆ ଲୋକ କୌଣସି ପ୍ରକାର ଶିକ୍ଷକତା କରିବା ପାଇଁ ଯୋଗ୍ୟ ନୁହେଁ। ତାକୁ ଚାକିରିରୁ ସସ୍ପେଣ୍ଡ ନ କରିକି ସମ୍ପୂର୍ଣ୍ଣ ରୂପେ ବହିଷ୍କାର କରି ଦିଆଯିବା କଥା। ଯାଉ ସେ ଗଞ୍ଜେଇ ବିକିକି ତାର ପେଟ ପାରଣା କରୁ, ତାର ଗାଡ଼ି ମଟର ଘର ଦ୍ୱାର କରୁ, ଯାହା କରୁଛି ଅସାମାଜିକ କାର୍ଯ୍ୟ କରିକି ସେ ଯଦି ପ୍ରତିଷ୍ଠିତ ହେବା ପାଇଁ ଚାହୁଁଛି ସମାଜରେ, ତାକୁ ସେ ରାସ୍ତାରେ ଛାଡ଼ି ଦିଆଯାଉ। କିନ୍ତୁ ଏମିତି ଗୋଟେ ପବିତ୍ର ଜାଗାରେ, ବିଦ୍ୟାଳୟରେ, ଶିକ୍ଷା ବ୍ୟବସ୍ଥାରେ ସେଭଳି ଲୋକକୁ କୌଣସି ପ୍ରକାର ସ୍ଥାନ ଦେବା କଥା ନୁହେଁ। ମୋ ମତରେ ତାକୁ ସସ୍ପେଣ୍ଡ ନ କରିକିରି ଗଭର୍ଣ୍ଣର ପାଖକୁ ଫାଇଲ ମୁଭ୍ କରିକି ତାକୁ ସମ୍ପୂର୍ଣ୍ଣ ରୂପେ ଚାକିରିରୁ ବହିଷ୍କାର କରାଯିବା ଉଚିତ।
ବଲାଙ୍ଗୀର ଏସ୍ପିଙ୍କ କହିବା ଅନୁଯାୟୀ ସରକାରୀ ଶିକ୍ଷକ ପ୍ରଶାନ୍ତ ନାଏକ ବେପାରୀ ଠିକ୍ କରି ଗାଡ଼ିରେ ଗଞ୍ଜେଇ ଲୋଡ୍ କରିବା ଏବଂ ତାଙ୍କୁ ନିରାପଦରେ ପାର କରିବାର ଦାୟିତ୍ୱ ନେଉଥିଲେ। କିନ୍ତୁ ଏଥର ବଲାଙ୍ଗୀର ପୋଲିସର ସ୍ୱତନ୍ତ୍ର ସ୍କ୍ୱାଡ୍ ଦ୍ୱାରା ଧରା ପଡ଼ିଗଲେ ଗୁରୁ। ଆଉ ଏବେ କ୍ଲାସ୍ ରୁମ୍ରୁ ଜେଲ୍ ଗଲେ ସରକାରୀ ଶିକ୍ଷକ ପ୍ରଶାନ୍ତ। ସେପଟେ ଗୁରୁଙ୍କ_ଗଞ୍ଜେଇ_ବେପାରରେ ସମ୍ପୃକ୍ତି ନେଇ ତାଙ୍କୁ ବହିଷ୍କାର ଦାବି କରିଛି ଶିକ୍ଷକ ସମାଜ।
ଭିତରେ ବି ଯେଉଁ ଗୋଟେ ଟିଚର ଇନଭଲ୍ଭ ଅଛନ୍ତି, କନ୍ଧମାଳର ବାଲିଗୁଡ଼ା ଏରିଆର ସ୍କୁଲ, ୟୁ.ପି ସ୍କୁଲର ଟିଚର ଅଛନ୍ତି, ତାଙ୍କ ଅଗେନ୍ଷ୍ଟ ବି ଆମେ ସେଠି ଲୋକାଲ ଅଥରିଟିଙ୍କୁ ତାଙ୍କର ଡିଟେଲ୍ସ ଆମ ଆଇଓ ପଠାଇ ଦେଇକି ତାଙ୍କ ଅଗେନ୍ଷ୍ଟ ବି ଡିପାର୍ଟମେଣ୍ଟାଲ ଆକ୍ସନ୍ ପାଇଁ ରିକମେଣ୍ଡ କରିବୁ। ସେ ଯେଉଁ ଥିଲେ ସେଠି ଲୋକାଲ ଯେଉଁ ଚାଷୀମାନ କି ୟାଙ୍କ ଠାରୁ ସେ ଗଞ୍ଜାଇ ଗ୍ୟାଦର କରିକି ଏଇଟା ଯେଉଁ ବାହାରିଆ ବ୍ୟାପାରୀ ଆସନ୍ତି ତାଙ୍କୁ ସେ ବିକ୍ରି କରିବା, ତାଙ୍କର ପଇସାର ଲେନଦେନ କରିବା, ତଥାପି ଏସ୍କର୍ଟିଂର ବି କାମ ସେ କରୁଥିଲେ। ଏବେ
ଏବେ ଦେଖନ୍ତୁ ଗୁରୁଙ୍କ_ଗଞ୍ଜେଇ_ବେପାରର ନିଆରା ଷ୍ଟାଇଲ। ଗଞ୍ଜେଇ ଚାଲାଣ ପାଇଁ ସ୍ୱତନ୍ତ୍ର ଭାବେ ତିଆରି ହୋଇଥିଲା ପିକଅପ୍ ଭ୍ୟାନ୍। ଡାଲା ଭିତରେ ସିକ୍ରେଟ ଚାମ୍ବର। ଗଞ୍ଜେଇ ଲୋଡ୍ ହେଲା ପରେ ଉପରେ ନୂଆ କପଡ଼ା। ଯେ କେହି ଦେଖିଲେ କପଡ଼ା ପରିବହନ କରାଯାଉଛି। ଆଉ ଗାଡ଼ି ବି କପଡ଼ା ନେଇ ଯାଉଥିଲା ବଲାଙ୍ଗୀର ଜିଲ୍ଲା ବଙ୍ଗୋମୁଣ୍ଡା ବ୍ଲକ ବେଲପଡ଼ା ଗାଁର କପଡ଼ା ବ୍ୟବସାୟୀ ବୁଦ୍ଧିସାଗର ମେହେରଙ୍କ ପାଖକୁ। କାହିଁ କେତେ ବର୍ଷ ହେଲାଣି ଗୁରୁଙ୍କ ସହ ମିଶି କପଡ଼ା ବ୍ୟବସାୟ କରୁଥିଲେ ବ୍ଲାକ୍ ଡିଲ୍। ଏଥର ଏକାଥରକେ ବଲାଙ୍ଗୀର ପୋଲିସ ଦ୍ୱାରା ଧରାପଡ଼ିଗଲେ ଉଭୟ ଗୁରୁ ଓ ବ୍ୟବସାୟୀ। ଗତ 25 ତାରିଖ ଏକା ସାଙ୍ଗରେ ଟିଟିଲାଗଡ଼ ପୋଲିସ 243 କେଜି ଓ କଣ୍ଟାବାଞ୍ଜି ପୋଲିସ 94 କେଜି ଗଞ୍ଜେଇ ଚାଲାଣ ବେଳେ ଜବତ କରି 6 ଜଣଙ୍କୁ ଗିରଫ କରିଛି।
କପଡ଼ା ବ୍ୟବସାୟୀ ହେଉଛନ୍ତି ଆକ୍ଚୁଆଲି ସେ ଗଞ୍ଜାଇ ଚାଲାଣରେ ହିଁ ତାଙ୍କର ମୁଖ୍ୟ ଜଣାପଡ଼ୁଛି ବ୍ୟବସାୟ। ତ ସେ କପଡ଼ାର ଯେଉଁ ଅଛି, କପଡ଼ା ପଠେଇକି ତା ତଳେ କିଛି ସିକ୍ରେଟ୍ ଚେମ୍ବର କରିକି ଗାଡ଼ିରୁ ତା ଭିତରେ ଗଞ୍ଜାଇ ରହି ଚାଲାଣ ସେ କରୁଛନ୍ତି, ସେଇଟା ଆମକୁ ନୋଟିସରେ ଆସିଛି। ତାଙ୍କର ଫାଇନାନ୍ସିଆଲ୍ସ ବି କିଛି ଆମର ୟା ଭିତରେ ବାହାରି ଯାଉଛି। କପଡ଼ା ବ୍ୟାପାରୀ ଅଛି, ତାଙ୍କର ଯେଉଁ ପ୍ରପର୍ଟିର ଯେଉଁ ଅଛି ଫାଇନାନ୍ସିଆଲ ଇନଭେଷ୍ଟିଗେସନ କରିକି ସେଇଟା ବି ସିଜର କରିବା ପାଇଁ ଆମେ ଫର୍ଦର ଇନଭେଷ୍ଟିଗେସନ ପାଇଁ ରଖିଛୁ।
ଆଉ ଇଏ ହେଉଛି କପଡ଼ା ବ୍ୟବସାୟୀଙ୍କ ଆଲିସାନ ଘର। କପଡ଼ା ବ୍ୟବସାୟ କରୁଥିବାର ବାହାନା କରି ଗଞ୍ଜେଇ ଚାଲାଣ କରୁଥିଲେ ବୁଦ୍ଧିସାଗର। ଏବେ ଧରାପଡ଼ିଥିବା 6 ଜଣ ଯାକ ଗିରଫ ହୋଇ କୋର୍ଟ ଚାଲାଣ ହୋଇଛନ୍ତି। କିନ୍ତୁ କପଡ଼ା ବ୍ୟବସାୟୀଙ୍କ ସମ୍ପତ୍ତି ବାଜ୍ୟାପ୍ତି ନେଇ ପ୍ରକ୍ରିୟା ଆରମ୍ଭ କରିଥିବା କହିଛନ୍ତି ବଲାଙ୍ଗୀର ଏସ୍ପି।
ଶିକ୍ଷାଦାନ ଶିକ୍ଷକର ଧର୍ମ, କିନ୍ତୁ ସରକାରୀ ଶିକ୍ଷକ ହୋଇ ଗୁରୁଙ୍କ_ଗଞ୍ଜେଇ ଚାଲାଣ ଏବେ ଚର୍ଚ୍ଚାରେ। ଖାଲି ସେତିକି ନୁହେଁ, ଗୁରୁଙ୍କ ସହିତ ମିଶି ବେପାରୀଙ୍କ ବ୍ଲାକ୍ ଡିଲ୍ ଅଧିକ ତଦନ୍ତ କରୁଛି ବଲାଙ୍ଗୀର ପୋଲିସ। ଟିଟିଲାଗଡ଼ରୁ ଅବିନାଶ ଓ ବଲାଙ୍ଗୀରରୁ କ୍ୟାମେରା ପର୍ସନ କରୁଣାକରଙ୍କ ସହିତ ମନୋରଞ୍ଜନ, ଓଟିଭି।